ହାଇ ଏଭ୍ରିୱାନ୍, ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଜେଟି ଆସ୍ପିରାଣ୍ଟଙ୍କ ମନରେ, ଆମେ କହିପାରିବା ଯେଉଁ ରିଭ୍ୟୁ ଅପସନ୍କୁ ନେଇ କେଉଁ ଭଳି ଟାଇପ୍ର ଫେସ୍ କରିବେ ଏକ୍ଜାମ୍ କୋଶ୍ଚିନ୍, ସେ ଟାଇପ୍ର ଦ୍ୱନ୍ଦ୍ୱ ହିଁ ଆମେ କହିପାରିବା ଜେଟି ଆସ୍ପିରାଣ୍ଟ ମନରେ ବହୁତ ଉପୁଜିଥିଲା। ଓକେ, ତ ସେ ଦ୍ୱନ୍ଦ୍ୱକୁ ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ କରିଛି ଓସେପା। ଓକେ, ଯାହାକି ଆଜି ଆପଣମାନେ ଯଦି ଦେଖିଥିବେ, ଓସେପା ସାଇଟ୍ରେ ଦୁଇଟି ଡେମୋ ଟେଷ୍ଟର ଲିଙ୍କ୍ ଆସିଛି, ଯାହାଦ୍ୱାରା ଜେଟି ଆସ୍ପିରାଣ୍ଟ ଏକ ଡେମୋ ଟେଷ୍ଟ ଦେଇପାରିବେ। ଓକେ, କ'ଣ ରିଭ୍ୟୁ ଏବଂ କ'ଣ ରାଇଟ୍ ଆନ୍ସର୍, ଠିକ୍ ଆନ୍ସର୍, ଡେମୋ ଦେଲା ପରେ ପିଲାମାନେ ଠିକ୍ ଭାବରେ ପରୀକ୍ଷା ନେକ୍ସଟ ଡେଟ୍ରେ ଦେଇପାରିବେ। ଓକେ, ତ କହିପାରିବା ଓସେପା ଗୋଟେ ହାଇଲି ରିକ୍ରୁଟମେଣ୍ଟ ଜବ୍କୁ ଯେହେତୁ ମ୍ୟାନେଜମେଣ୍ଟ କରୁଛି, ତ ସେ କୌଣସି ମତେ ବି ବାକି ରଖୁନି। ଓକେ, ସୁପରିଚାଳନା ଭାବେ ଠିକ୍ ଭାବେ ସୁପରିଚାଳନା କରୁଛି ଆମେ କହିପାରିବା। ଓକେ, ଏଥିପାଇଁ ମଧ୍ୟ ଓସେପାକୁ ବହୁତ ବହୁତ ଧନ୍ୟବାଦ। ଓକେ, ତ ଚାଲନ୍ତୁ ସେଇ ରିଗାର୍ଡ଼ିଂ କିଛି ଡିସ୍କସନ୍ କରିବା। ଯେଉଁ ଲିଙ୍କ୍ ଆସିଛି, ସେ ଲିଙ୍କରେ କିଛି ଡେମୋ ଟେଷ୍ଟ ଆମେ ଦେଖିବା। ଓକେ, ଆପଣମାନେ ଚାହିଁଲେ ମଧ୍ୟ ଆପଣମାନଙ୍କ କ୍ରୋମ୍ ବ୍ରାଉଜରରେ ଆପଣମାନେ ଓସେପା ସାଇଟ୍ ସର୍ଚ୍ଚ କରି ଲାଟେଷ୍ଟ ନୋଟିଫିକେସନ୍ ମଧ୍ୟ ଦୁଇଟା ଲିଙ୍କ୍ ପାଇପାରିବେ, ଜେଟି ପେପର୍ 1 ଏବଂ ଜେଟି ପେପର୍ 2 ପାଇଁ। ଓକେ, ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମୁଁ ଦେଇଦେଇଛି ଜେଟି ପେପର୍ 1, ଜେଟି ପେପର୍ 2ର ଡେମୋ ଟେଷ୍ଟ ଲିଙ୍କ୍, ଜଏନ୍ ହେଇ ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଜେଟି ଆମର ଓସେପା ସାଇଟ୍ ଗଲା ପରେ ଆପଣ ଜୁନିୟର ରିକ୍ରୁଟମେଣ୍ଟ ଆପଣମାନେ ଦେଖିପାରୁଥିବେ। ଜୁନିୟର ରିକ୍ରୁଟମେଣ୍ଟ ଉପରେ ଟଚ୍ କଲା ମାତ୍ରକେ ଆପଣମାନେ ଲାଟେଷ୍ଟ ନୋଟିଫିକେସନ୍ ଗଲାବେଳେ, ଓକେ, ଦୁଇଟି ଲିଙ୍କ୍ ଦେଖିପାରୁଥିବେ। Okay, static mock link for junior teacher category 1, paper 1 ପାଇଁ ଏବଂ ପେପର୍ 2 ପାଇଁ। ଆମେ ପ୍ରଥମେ ପେପର୍ 1 ଦେଖିବା। ଓକେ, ଟଚ୍ କରିବା ମାତ୍ରକେ ଆପଣମାନେ ପ୍ରଥମେ ଏମିତି ଇଣ୍ଟରଫେସ୍ ଶୋ ହେବ। ପ୍ରଥମେ ଯେଉଁଠି ଆପଣମାନଙ୍କୁ roll number, okay, roll number ଦେବାକୁ ପଡ଼ିବ। ସେକେଣ୍ଡ ପାସୱାର୍ଡ଼ ଯଦି ଥାଇପାରେ, ଆପଣମାନଙ୍କ date of birth fill up କରିବାକୁ ପଡ଼ିବ। ଆପଣମାନେ ଏକ୍ଜାମିନର୍ ଯିଏ, ସେ ଆପଣମାନଙ୍କୁ ବତେଇ ଦେବେ। ତ ତାପରେ ସାଇନ୍ ଇନ୍ କରିବ। ସାଇନ୍ ଇନ୍ କଲା ପରେ କିଛି ଗାଇଡ଼ଲାଇନ୍ ବା ଇନଷ୍ଟ୍ରକ୍ସନ୍ ଆସିବ, ଯାହାକୁ ଆପଣମାନେ ପଢ଼ିବେ। ଓକେ, ତ ରାଇଟ୍ ସାଇଡ଼୍ରେ କହିପାରିବେ ଆପଣମାନଙ୍କ ଫଟୋ ନିଶ୍ଚିତ ଥିବା ଦରକାର। ଆପଣ ଏଇଟା ବି ଚେକ୍ କରିନେବେ। ତ ଏଇ ଟାଇପ୍ର ଆପଣମାନେ ଗାଇଡ଼ଲାଇନ୍ ପଢ଼ି ସାରିଲା ପରେ ଆପଣମାନଙ୍କ ନେକ୍ସଟ ଗୋଟେ ଅପସନ୍ ଶୋ କରୁଥିବ। ଓକେ, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ପଡ଼ିବ, କେଉଁ ଲାଙ୍ଗୁଏଜ୍ରେ ଆପଣମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ଓଭରାଲି ଦୁଇଟା ଲାଙ୍ଗୁଏଜ୍ ସବୁ କୋଶ୍ଚିନ୍ ଶୋ କରୁଥିବ। ଓକେ, କିନ୍ତୁ ଆମେ ଓଡ଼ିଆ ଲାଙ୍ଗୁଏଜ୍ ପ୍ରଥମେ ଶୋ କରିବା। ତାପରେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରି, okay, "I have read to begin." ତ ଏଇ ଟାଇପ୍ର ଆପଣମାନଙ୍କ ଆଗରେ ଡେମୋ ଟେଷ୍ଟ ଓପନ୍ ହେବ। ତ ଆପଣମାନେ ନିଜ ମୋବାଇଲ ଦେବାକୁ ଚାହୁଁଥିଲେ ଆପଣ ଡେସ୍କଟପ୍ ମୋଡ଼୍କୁ ଟିକେ ଅନ୍ କରି ରଖିଦେଇଥିବେ। ଓକେ, ଡେସ୍କଟପ୍ ମୋଡ଼୍କୁ ଅନ୍ ରଖିଦେଇଥିବେ, ଯାହାକି ମୁଁ ଅଲରେଡ଼ି ଅନ୍ କରିକି ଡେସ୍କଟପ୍ ମୋଡ଼୍କୁ ଅନ୍ ରଖିଦେଇଥିବେ, ଯାହାକି ମୁଁ ଅଲରେଡ଼ି ଅନ୍ କରିକି ରଖିଛି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଓକେ, ପ୍ରଥମ କୋଶ୍ଚିନ୍ ମନେକର ଆନ୍ସର୍ ରହୁଛି ବିକଳ୍ପ 1। ଓକେ, ଅପସନ୍ ନମ୍ବର ଏ ରହୁଛି ଆନ୍ସର୍। ଆମେ ଆନ୍ସର୍ ନମ୍ବର ଟିକ୍ କଲେ। ଟିକ୍ କରିସାରିଲା ପରେ ଆପଣମାନେ ସେଭ୍ ଏବଂ ନେକ୍ସଟ ଉପରେ କ୍ଲିକ୍ କରିବେ, ଯାହାକି ଦେଖିପାରୁଥିବେ ଗ୍ରୀନ୍ ଆଇକନ୍ରେ ଆସୁଛି save and next. Save and next ଉପରେ କ୍ଲିକ୍ କରିବେ। ଆଉ ଅପସନ୍ ନମ୍ବର ଆମେ କହିପାରିବା କୋଶ୍ଚିନ୍ ନମ୍ବର 2 ଆସିଲା ଭାରି। ଓକେ, ଏଇ ଟାଇପ୍ର ଆପଣମାନେ next, next, save and next ଉପରେ ଗୋଟେ କୋଶ୍ଚିନ୍ ଆନ୍ସର୍ କଲା ମାତ୍ରକେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବାକୁ ଭୁଲିବେନି। ତ ସେକେଣ୍ଡ ଯଦି ଦେଖିବେ, ଆପଣମାନେ ଗୋଟେ ଅପସନ୍ କ୍ଲିକ୍ କହିପାରିବେ, ଗୋଟେ ଅପସନ୍ କ୍ଲିକ୍ କରିଦେଲେ, କିନ୍ତୁ ଆପଣମାନେ କ୍ଲିକ୍ କରିବାକୁ ଚାହୁଁନାହାନ୍ତି, ପୁଣି ମାନେ କ୍ଲିୟର୍ କରିବାକୁ ଚାହୁଁଛନ୍ତି, ତ କ୍ଲିୟର୍ ରେସ୍ପନ୍ସ ଅଛି, ଯାହାକି ଆପଣ ତଳେ ଦେଖିପାରୁଥିବେ। ଓକେ, କ୍ଲିୟର୍ ରେସ୍ପନ୍ସ ମଧ୍ୟ ଅଛି। କ୍ଲିୟର୍ ରେସ୍ପନ୍ସ କଲା ମାତ୍ରକେ ପୁରା ଆମେ କହିପାରିବା ଅପସନ୍ ସବୁ କ'ଣ ହେଇଯିବ? କ୍ଲିୟର୍ ହେଇଯିବ। ଓକେ, ଦେଖିପାରୁଥିବେ। ତ ଥାର୍ଡ଼ ଯଦି ଆମେ ଦେଖିବା, ଆପଣମାନେ ପ୍ରିଭିୟସ୍ ମଧ୍ୟ ଯାଇପାରିବେ। ଓକେ, ପ୍ରିଭିୟସ୍ ଅପସନ୍ ମଧ୍ୟ ତଳେ ଶୋ କରୁଛି। ପ୍ରିଭିୟସ୍ ମାନେ ଯାଇପାରିବେ। ଯେପରିକି ଆମେ କହିପାରିବା 1 ନମ୍ବର ଅପସନ୍ ଆପଣମାନେ ଆଉ ଥରେ ଯିବାକୁ ଚାହୁଁଛନ୍ତି, ତ ଦୁଇଟି ଉପାୟରେ ଯାଇପାରିବେ। ପ୍ରିଭିୟସ୍ ଅପସନ୍କୁ ଟଚ୍ କରି ମଧ୍ୟ ଯାଇପାରିବେ ଏବଂ ଉପରେ ଯେଉଁ ଗ୍ରୀନ୍ ଅପସନ୍, ଯେଉଁ ନମ୍ବର ସବୁ ଆପଣମାନଙ୍କର କୋଶ୍ଚିନ୍ ପାଟର୍ନ ସବୁ, ଓକେ, ଉପରେ ଶୋ କରୁଥିବ, ଆପଣ ମଧ୍ୟ ଯାଇପାରିବେ କୋଶ୍ଚିନ୍ ପାଟର୍ନକୁ ଟଚ୍ କରିକି। ମୁଁ 1 ନମ୍ବର ଏବେ ଟଚ୍ କଲି। ଟଚ୍ କରିବା ମାତ୍ର ମୁଁ 1 ନମ୍ବର କୋଶ୍ଚିନ୍କି ଆସିଲି ଭାରି। ଓକେ, ଏଇ ଟାଇପ୍ର ଆପଣମାନେ କୋଶ୍ଚିନ୍କି ଆଗକୁ ମଧ୍ୟ ଯାଇପାରିବେ ଏବଂ ପଛକୁ ମଧ୍ୟ ଆସିପାରିବେ। ତ ଯେଉଁ ଡାଉଟ୍ ପିଲାମାନଙ୍କ ମଧ୍ୟରେ ଥିଲା, ଯାହାକି ରିଭ୍ୟୁ ଅପସନ୍କୁ ନେଇକି ପିଲାମାନଙ୍କ ମଧ୍ୟରେ ବହୁତ ଡାଉଟ୍ ରହିଥିଲା, ତ ଆମେ ଗୋଟେ ରିଭ୍ୟୁ ଅପସନ୍ ଟଚ୍ କରିବା। ମନେକର 1 ନମ୍ବରକୁ ଆମେ ରିଭ୍ୟୁ ମାର୍କରେ ରଖିଲେ। ଓକେ, 1 ନମ୍ବରକୁ ଆମେ ରିଭ୍ୟୁ ମାର୍କ ରଖିଲେ। ରିଭ୍ୟୁ ମାର୍କ ରଖିଲା ମାତ୍ରକେ ଆପଣମାନଙ୍କୁ ଏମିତି ପର୍ପଲ୍ କଲର୍ର ଗୋଟେ କଲର୍ ଆସିଯିବ ଆପଣମାନଙ୍କ କୋଶ୍ଚିନ୍ ଉପରେ। ଏଇ ଟାଇପ୍ର ଆପଣମାନେ ଦେଖିପାରୁଥିବେ। ତ ଏ ରିଗାର୍ଡ଼ିଂ କ'ଣ ରହିଛି ନା, ଟାଇମ୍ ଏଣ୍ଡ ହେବା ପୂର୍ବରୁ ଏ ରିଭ୍ୟୁ ଅପସନ୍ ଆମକୁ କାଟିବାକୁ ପଡ଼ିବ। ରିଭ୍ୟୁ ଅପସନ୍ କାଟିବାକୁ ହେଲେ ସାଧାରଣତଃ ଆମର କିଛି କରିବାକୁ ପଡ଼ିବନି। ସେଭ୍ ଆଣ୍ଡ ନେକ୍ସଟ ଉପରେ ଯଦି ଆମେ କ୍ଲିକ୍ କରୁଛେ, ଓକେ।
ଆମେ ପ୍ରିଭିୟସ୍କୁ ଯାଇ 1 ନମ୍ବର କ୍ୱେଶ୍ଚିନ୍ ଯାଇ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପ୍ରିଭ୍ୟୁ ଅପସନ୍ ବା ରିଭ୍ୟୁ ଅପସନ୍ ଆପଣମାନଙ୍କୁ କଟିଗଲା, ଗ୍ରୀନ୍ ମାର୍କ ଆସିଗଲା। ଆପଣମାନେ କହିବାକୁ ଚାହୁଁଛି, ଏକ୍ଜାମ୍ କେବଳ ରିଭ୍ୟୁ ଅପସନ୍କୁ ଯିବାକୁ କିଛି ଦରକାର ହିଁ ନାହିଁ। ଯଦି ଆପଣମାନେ ମନେକର 4 ନମ୍ବର କ୍ୱେଶ୍ଚିନ୍ କରୁଛନ୍ତି, ଓକେ, 4 ନମ୍ବର କ୍ୱେଶ୍ଚିନ୍ କରୁଛନ୍ତି, 1 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ ଛାଡ଼ି ଦେଇଛନ୍ତି, 2 ନମ୍ବର ଆରାମସେ ଉପରେ ଯାଇପାରିବେ। ଓକେ, 2 ନମ୍ବର କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ ଯାଇପାରିବେ। ଆପଣମାନଙ୍କ ଆଗରେ ସବୁ କ୍ୱେଶ୍ଚିନ୍ର ଆମେ କହିପାରିବା ଆଇକନ୍ ଉପରେ ଥିବ। ଓକେ, ଆପଣ ଯେଉଁ କ୍ୱେଶ୍ଚିନ୍ କି ଯିବା କଥା, ଆପଣମାନେ ସାଧାରଣତଃ ଯାଇପାରିବେ। 8 ନମ୍ବର କ୍ୱେଶ୍ଚିନ୍ କି ମଧ୍ୟ ଯାଇପାରିବେ, 8 ନମ୍ବର କ୍ୱେଶ୍ଚିନ୍ରୁ 2 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଆସିପାରିବେ, କିଛି ଅସୁବିଧା ନାହିଁ। ପ୍ରିଭ୍ୟୁ ଅପସନ୍କୁ ଯିବାକୁ କିଛି ବି, ରିଭ୍ୟୁ ଅପସନ୍କୁ ଯିବାକୁ କିଛି ବି ଆବଶ୍ୟକତା ନାହିଁ। ତ ଯଦି ବି ଆପଣମାନେ ରିଭ୍ୟୁ ଆଣ୍ଡ ନେକ୍ସଟ ଅପସନ୍କୁ ମାରୁଛନ୍ତି, ତ ନିଶ୍ଚିତ ରୂପେ କହିବି ଶେଷରେ ସେଭ୍ ଆଣ୍ଡ ନେକ୍ସଟକୁ ମାରିବାକୁ ବାଧ୍ୟ। ତ ଫ୍ରେଣ୍ଡସ୍, ଇଏ ହିଁ ଥିଲା କିଛି ଇନଫର୍ମେସନ୍। ଆଉ ଗୋଟେ ସବମିଟ୍ ଅପସନ୍ କଥା ଯଦି ଦେଖିବା, ତ submit option auto submit. Okay, time ଆପଣମାନଙ୍କୁ ଦେଖୁଥିବେ, ଉପରେ ଟାଇମ୍ ଚାଲିଛି। ଟାଇମ୍ ଏଣ୍ଡ ହେବା ମାତ୍ରକେ, ଆମେ କହିପାରିବା ଘଣ୍ଟାଏ 30 ମିନିଟ୍ ଏଣ୍ଡ ହେବା ମାତ୍ରକେ ଟାଇମ୍ ଅଲରେଡ଼ି ଏଣ୍ଡ ହେଇଯିବ, ଅଟୋମେଟିକ୍ ଆପଣମାନଙ୍କ ଆନ୍ସର୍ ସିଟ୍ ସବମିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଶେଷରେ ଗୋଟେ ଇନଫର୍ମେସନ୍ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଜିଟି ଏକ୍ଜାମ୍ ପ୍ରିପାରେସନ୍ କରୁଥିବେ ଏବଂ ଆପଣମାନଙ୍କ ପ୍ରିପାରେସନ୍ରେ କିଛିଟା କିଛି ପରସେଣ୍ଟ ସହାୟତା ପାଇଁ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହେଇପାରିବେ, ଯାହାଦ୍ୱାରା ଡେଲି ଆମେ ସିଲାବସ୍ ୱାଇଜ୍ ବା କହିପାରିବା GT syllabus wise, topic by topic, sequence wise ଆମେ MCQ discussion କରୁଛୁ। ଓକେ, ଆପଣମାନେ ଯୋଡ଼ି ହେଇପାରିବେ, ଆପଣମାନଙ୍କ ପ୍ରିପାରେସନ୍ ସହଯୋଗିତା। ତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ ହେଇଯିବେ। ଯଦି ଆପଣମାନେ ଆମ ଜିଟି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କୁ ଡେଲି କରେଣ୍ଟ ଆଫେୟାର୍ ଏବଂ GT regarding short note ମଧ୍ୟ ଆପଣମାନେ ପାଇପାରିବେ ଆମ ଟେଲିଗ୍ରାମ ଗ୍ରୁପ୍ରୁ। ଧନ୍ୟବାଦ,